ପଢ଼ିବା। ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଆମେ ସମସ୍ତେ ସୁସ୍ଥିରତା ରକ୍ଷା କରିବା। ପିଲାମାନେ ବାହାରେ ଖେଳୁଛନ୍ତି ପ୍ୟାନେଲ ଭିତରେ, ସେମାନଙ୍କୁ ଟିକେ ସୁସ୍ଥିର କରାନ୍ତୁ, ଯେପରି ଆମେ ବାକ୍ୟ ପ୍ରତି ମନୋଯୋଗୀ ହେବା। ବର୍ତ୍ତମାନ ଆମେ ଯେଉଁ ସମୟ ପାଇଁ ଅପେକ୍ଷା କରୁଥିଲୁ, ପ୍ରଭୁ ଆମକୁ ସେ ସମୟରେ ପହଞ୍ଚିବାକୁ ଦେଇଛନ୍ତି। ଆମେ ପ୍ରଭୁଙ୍କ ଦାସଙ୍କ ଠାରୁ ବାକ୍ୟ ଶୁଣିବାର ଯେଉଁ ଆଶା ଥିଲା, ପ୍ରଭୁ ତାହା ଆଜି ଆମମାନଙ୍କ ଜୀବନରେ ପୂରଣ କରିବାକୁ ଯାଉଛନ୍ତି। ସେଥିପାଇଁ ବର୍ତ୍ତମାନ ପ୍ରସଙ୍ଗ ପରିଚାଳନା କରିବା ପାଇଁ, ବାକ୍ୟ କହିବା ପାଇଁ ମୁଁ ଆମମାନଙ୍କ ମଧ୍ୟରେ ବକ୍ତା ମହାଶୟ ଆଚାର୍ଯ୍ୟ ଜିତୁରିମା ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବର୍ତ୍ତମାନ ବାକ୍ୟ ପରିବେଷଣ କରିବା ପାଇଁ ଅନୁରୋଧ ଜଣେଇବି। ସେ ସାମ୍ନାକୁ ଆସିବେ, ବାକ୍ୟ ପରିବେଷଣ କରିବେ।
बोलो यीशु मसीह की। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ଦ୍ୱିତୀୟ ଥର ଗେରେଙ୍ଗା ଖ୍ରୀଷ୍ଟୀୟ ଭ୍ରାତୃ ମଣ୍ଡଳୀରେ ଆସିବା ପାଇଁ ପ୍ରଭୁ ମୋତେ ଅବକାଶ ଦେଇଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ତା ସହିତ ଗେରେଙ୍ଗା ମଣ୍ଡଳୀର ପକ୍କା ବାବାଙ୍କୁ ଆଉ ସମସ୍ତ କମିଟି ମେମ୍ବର୍ସ, ପୁଣି ବିଶ୍ୱାସୀ ଭାଇ ଭଉଣୀଙ୍କୁ, ପୁଣି ଆମର ଖ୍ରୀଷ୍ଟୀୟ ଭ୍ରାତୃ ମଣ୍ଡଳୀର ସମସ୍ତ ନେତୃବୃନ୍ଦଙ୍କୁ, ମଞ୍ଚରେ ଉପସ୍ଥିତ ପ୍ରଭୁଙ୍କ ସମସ୍ତ ଦାସ ଦାସୀଙ୍କୁ ମୋ ପକ୍ଷରୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର।
ନମସ୍କାର।
ଆଜା ଆବା ମୀରା ବୋଦା ଗୁଲେ ଲୋକରି ନନ୍ଦାରା ଜେଡା ଜୋହାରି। ଗୁଲେ ଲୋକରୁ ନେଗି ମାଞ୍ଜେରୁ। Praise the Lord. Hallelujah. ଠିକ କହିଲି? ନେହି ମାଞ୍ଜେରୁ। ତିନବା ଉନବା ଗୀତେରୁ। ହଁ। Hallelujah. Praise the Lord. ବୋଲୋ यीଶୁ ପ୍ରଭୁ କି। ଜୋରେ ଗୋଟିଏ ହାଲେଲୁୟା। ଉଚ୍ଚ କରତାଳରେ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ପଡ଼ୋଶୀ ଲୋକ ସହିତ ଡାହାଣ ହାତ ମିଶାନ୍ତୁ, କୁହନ୍ତୁ, ଆଜି ଆପଣ ବହୁତ ତାଜା ଆଉ ସୁନ୍ଦର ଦେଖାଯାଉଛନ୍ତି। ଆଉ ଥରେ ହାତ ମିଶାନ୍ତୁ, କୁହନ୍ତୁ, ହାତ ଧରନ୍ତୁ, ଡାହାଣ ହାତ ମିଶାନ୍ତୁ, କୁହନ୍ତୁ, ପ୍ରଭୁ ଆଜି ଆପଣଙ୍କ କଥା କହିବେ, ମତେ ଆପଣ ଡିଷ୍ଟର୍ବ କରିବେ ନାହିଁ ବୋଲି କୁହନ୍ତୁ। ହାଲେଲୁୟା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆମମାନେ ବାକ୍ୟ ଆଡ଼କୁ ଯିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ୍ଭ ଜୀବନ୍ତ ପବିତ୍ର ନାମର ଧନ୍ୟବାଦ କରୁଅଛି। ଏହି ବେଳା ଆମ ପ୍ରତ୍ୟେକଙ୍କ ପାଇଁ ତୁମ୍ଭର ରବ ଶୁଣିବାର ବେଳା ହେଉ। ପ୍ରଭୁ, ତୁମ୍ଭେ ଆପଣା ବାକ୍ୟ ଦେଇ ଆମ ସମସ୍ତଙ୍କ ସହିତ କଥା କୁହ। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂରୀଭୂତ ହେଉ। ଏଠାରେ ସ୍ୱର୍ଗ ଉନ୍ମୁକ୍ତ ରହୁ ପ୍ରଭୁ। ତୁମ୍ଭର ଆତ୍ମା ଏଠାରେ ଗମନାଗମନ କରନ୍ତୁ। ପ୍ରତ୍ୟେକ ନୂଆ ନୂଆ ଅନୁଗ୍ରହ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତୁମ୍ଭ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମ୍ଭେମାନେ ଗୋଟିଏ ଗୀତ ଗାଇବା, ଓଡ଼ିଆ ଗୀତ। କେତେ ଲୋକ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ସେମାନେ ଗାଆନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଶିଖନ୍ତୁ। ବଜାନ୍ତୁ। ତୋ ପ୍ରିୟତମ ବୋଲ ନ ମାନ କାହିଁକି? କବାଲି ପ୍ୟାଟର୍ନରେ ବାଜିବ। ହଁ, ହଉ। Praise the Lord. ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହୁଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ସମସ୍ତେ। ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଆରେ ନାହିଁ, ଜଗତ ସୃଷ୍ଟିର ପରେ ପରେ ଆଦମ ହବାଙ୍କୁ ଗଢ଼ିଲେ, ନାନା ରଙ୍ଗ ଢଙ୍ଗ ଫୁଲ ଭରେ ଆଦମ ହବାଙ୍କୁ ତୋଷିଲେ। ପ୍ରତି ସକାଳ ସଞ୍ଜରେ ମିଳନ ମଧୁର କଥା ହେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଜଗତ ସୃଷ୍ଟିର ପରେ ଧୂଳିରୁ ମଣିଷ ଗଢ଼ିଲେ, ନାନା ରଙ୍ଗ ଢଙ୍ଗ ଫୁଲ ଆଦମ ହବାଙ୍କୁ ତୋଷିଲେ। ପ୍ରତି ସକାଳ ସଞ୍ଜରେ ଆଦମ ହବା ସଙ୍ଗରେ, ପ୍ରତି ସକାଳ ସଞ୍ଜରେ ଆଦମ ହବା ସଙ୍ଗରେ, ମିଳନ ମଧୁର କଥା, ମିଳନ ମଧୁର କଥା ହେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହୁଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ଗଲା ବଢି ବଢି, ସ୍ୱର୍ଗର ଅଧିକାର ଛାଡ଼ି ସଭିଏଁ କାଳେ ନର୍କେ ଯିବେ ପଡ଼ି। ଏହା ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ବୋଲ ୟେଶୁ ମସିହ କି। ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ସ୍ୱର୍ଗର ଅଧିକାର ଛାଡ଼ି ସଭିଏ ନରକେ ଯିବେ ଗଡ଼ି ଗଡ଼ି। ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର, ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର। ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି ତୋ ପ୍ରିୟତମ ବୋଲ ବୋଲ ନ ମାନୁ କାହିଁକି? ସମସ୍ତେ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ବୋଲ ଯୀଶୁ ମସିହ କି, ବୋଲ ଯୀଶୁ ପ୍ରଭୁ କି। ତୋର ରୋଗ ବ୍ୟାଧି ସୁସ୍ଥ ପାଇଁ କୋରଡ଼ା ପ୍ରହାର ଆପେ ଅଙ୍ଗେ ନେଲେ ବହି, ପାପ ଉଦ୍ଧାରିବା ପାଇଁ କ୍ରୁଶ କାଠେ ବିଦ୍ଧ ହୋଇ କାଲବରୀ ଚୂଳେ ପ୍ରାଣ ଦେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି, ନ ମାନୁ କାହିଁକି? ତୋର ରୋଗ ବ୍ୟାଧି ସୁସ୍ଥ ପାଇଁ କୋରଡ଼ା ପ୍ରହାର ଅଙ୍ଗେ ନେଲେ ବହି। ତୋର ରୋଗ ବ୍ୟାଧି ସୁସ୍ଥ ପାଇଁ କୋରଡ଼ା ପ୍ରହାର ଅଙ୍ଗେ ନେଲେ ବହି। ପାପ ଉଦ୍ଧାରିବା ପାଇଁ କ୍ରୁଶ କାଠେ ବିଦ୍ଧ ହୋଇ, ପାପ ଉଦ୍ଧାରିବା ପାଇଁ କ୍ରୁଶ କାଠେ ବିଦ୍ଧ ହୋଇ, କାଲବରୀ ଚୂଳେ ପ୍ରାଣ, କାଲବରୀ ଚୂଳେ ପ୍ରାଣ ଦେଲେ ନାହିଁ କି? ତୋ ପ୍ରିୟତମ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହୁଁ କି ତୋ ପ୍ରିୟତମ ବୋଲ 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 ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ପ୍ରିୟତମ ପ୍ରିୟତମ, ତୋ ପ୍ରିୟତମ ପ୍ରିୟତମ ପ୍ରିୟତମ, ତୋ ପ୍ରିୟତମ ପ୍ରିୟତମ ପ୍ରିୟତମ, ତୋ ପ୍ରିୟତମ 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 ନ ମାନୁ କାହିଁକି, ନ ମାନୁ କାହିଁକି, ନ ମାନୁ କାହିଁକି, ନ ମାନୁ କାହିଁକି, ନ କାହିଁକି? ପ୍ରିୟତମ ବୋଲ ନ ମାନୁ କାହିଁକି? ଜୋରେ ଗୋଟେ କରତାଳି ଦେଇ ପ୍ରଭୁକୁ ଧନ୍ୟବାଦ ଦେବା। Hallelujah. Praise the Lord. Praise the Lord. Praise the Lord.
2 ମିନିଟ ପାଇଁ ଚକ୍ଷୁ ବନ୍ଦ କରିବା। ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ଗଲା ବଢ଼ି ବଢ଼ି, ସରଗର ଅଧିକାର ଛାଡ଼ି ମଣିଷ ନରକେ କାଳେ ଯିବେ ପଡ଼ି। ଦେଖିଲେ ପିତା ଈଶ୍ୱର, ବ୍ୟାକୁଳ ହେଲା ଅନ୍ତର। ଦେଖିଲେ ପିତା ଈଶ୍ୱର, ବ୍ୟାକୁଳ ହେଲା ଅନ୍ତର। ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ ଦେଖୁନାହୁଁ କି? ଆମ ପ୍ରିୟତମ ତାଙ୍କର ବୋଲିକୁ ଆମେ କାହିଁକି ମାନୁନାହୁଁ? ସେ ପର୍ବତ ଗଣ ଉପରେ କୁଦି କୁଦି, ଗିରିଗଣ ଉପରେ କୁଦି କୁଦି ଆସୁଅଛନ୍ତି। ଯଦି ଆଜି ଆମେ ତାହାଙ୍କ ସ୍ୱର ଶୁଣୁ, କାହିଁକି ଆମ୍ଭେମାନେ ଅବାଧ୍ୟ ହେଉଛୁ? ଶୟତାନର ମାୟା ଜାଲରେ ଆମମାନେ ପଡ଼ି ଜଗତର ପାପରେ ଆମମାନେ ବଢି ବଢି ଯାଉଛୁ। ଆମେ କାଳେ ବିନଷ୍ଟ ହେବୁ, ଏହା ପରମେଶ୍ୱର ଦେଖିଲେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ। ସେ ଆମର ପ୍ରିୟତମ, ତାହାଙ୍କର ବୋଲି, ତାହାଙ୍କର ବୋଲକୁ ଆମେ କାହିଁକି ମାନୁନାହୁଁ? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଜଗତ ସୃଷ୍ଟିର ପରେ ପରେ ଆଦମ ହବାଙ୍କୁ ଆଦରିଲେ, ନାନା ରଙ୍ଗ ଢଙ୍ଗ ଫୁଲ ଫଳେ ଆଦମ ହବାଙ୍କୁ ଆତୋଷିଲେ। ପ୍ରତି ସକାଳ ସଞ୍ଜରେ ଆଦମ ହବା ସଙ୍ଗରେ ମିଳନ ମଧୁର କଥା, ମିଳନ ମଧୁର କଥା ହେଲେ ନାହିଁ କି? ତୋ ଯୀଶୁଙ୍କର ରବ ନ ମାନୁ କାହିଁକି? ସ୍ୱର୍ଗୀୟ ପିତା, ଆମେ ତୁମ୍ଭର ରବକୁ ବାରମ୍ବାର ଶୁଣିଲେ ହେଁ ଅବଜ୍ଞା କରିଅଛୁ ପ୍ରଭୁ।
ଅନାଜ୍ଞାବହ ହେଇଅଛୁ ପ୍ରଭୁ। ତୁମ୍ଭ ରବକୁ ଆମମାନେ ପ୍ରଭୁ କର୍ଣ୍ଣ ଦେଇନାହୁଁ, ଏଣୁ ଆମମାନେ କ୍ଷମା ପ୍ରାର୍ଥନା କରୁଅଛୁ। ଏହି ବେଳାରେ ପ୍ରଭୁ ତୁମର ରବ ଆମମାନଙ୍କୁ ସଜାଡୁ, ଆମମାନଙ୍କର କଠିନ ମନକୁ ପ୍ରଭୁ ଚୂର୍ଣ୍ଣ କରୁ, ଅନୁତାପର ମନ ଦେଉ, ଆମ ପ୍ରତ୍ୟେକଙ୍କୁ ଉଦ୍ଦୀପିତ କରୁ। ଏହି ସମୟର ସେବାକୁ ମୁଁ ତୁମ ହାତରେ ରଖିଲି। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍। ସମସ୍ତେ ବସିଯାଆନ୍ତୁ। ମାଥିଉ 3 ଅଧ୍ୟାୟ ତାହାର 8 ପଦ କେହି ଜଣେ ସ୍ପଷ୍ଟ ଭାବରେ ମାଇକରେ ପଢ଼ନ୍ତୁ।
ପଢ଼ିବା ମାଥିଉ ତାର 3 ଅଧ୍ୟାୟ 8 ପଦ। ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଏକ ଶବ୍ଦ ଆମ୍ଭେମାନେ ଦେଖୁଅଛୁ। ସେଇ ଶବ୍ଦ ହେଉଛି ଏଣୁ। ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏଣୁ ବୋଲି ଯଦି କୁହାଯାଉଛି, ପ୍ରଭୁଙ୍କ ଲୋକମାନେ, ତା ପୂର୍ବେ କିଛି କଥା କୁହାଯାଉଛି। ବାଇବଲରେ ଏଣୁ ଶବ୍ଦର ତାତ୍ପର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣମାନଙ୍କୁ ଏଣୁ କାହିଁକି ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ତାହା ପଦେ କହିଲା ପରେ ମନ ପରିବର୍ତ୍ତନ ମୂଳକ କଥା ଆଡ଼କୁ କଢ଼ାଇ ନେବି। ଯଦି ଆମେମାନେ 2 ପଦରୁ ଆରମ୍ଭ କରି 7 ପଦ ପର୍ଯ୍ୟନ୍ତ ପଢୁ, ସେଠାରେ ମନ ପରିବର୍ତ୍ତନର କଥା କୁହାଯାଉଅଛି। ଟିକେ ପଢି ଦିଅନ୍ତୁ।
ପଢିବା। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ସେହି ଯୋହନ ଓଟ ଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ, କ୍ୟାରବ ବୃକ୍ଷର ଫଳ ଓ ବନମଧୁ ଥିଲା। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ, ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
8।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଏଠାରେ 7 ପଦରେ କୁହାଯାଉଅଛି, ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ତା ମାନେ ଏଠାରେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ଆଗାମୀ ଭୟଙ୍କର ଈଶ୍ୱରଙ୍କର କ୍ରୋଧ ଯେତେବେଳେ ପ୍ରକାଶିତ ହେବ, ସେତେବେଳେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ସେଇ ସକଳ ବ୍ୟକ୍ତିମାନଙ୍କୁ ପରମେଶ୍ୱର କ୍ରୋଧରେ ନର୍କରେ ନିକ୍ଷେପ କରିବେ। ସେଇଦିନ, ଯେଉଁଦିନ ପାପୀମାନଙ୍କୁ, ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କୁ ନର୍କରେ ନିକ୍ଷେପ କରାଯିବ। ପ୍ରଭୁଙ୍କ ଲୋକମାନେ, ସେମାନେ ଆଗାମୀ ସେହି ଭୟଙ୍କର ନର୍କର ଦଣ୍ଡରୁ ରକ୍ଷା ପାଇବା ପାଇଁ ହେଲେ ଏଠାରେ ବାପ୍ତିସ୍ମ ନେବା ଜରୁରୀ ଏବଂ ବାପ୍ତିସ୍ମ ନେବା ପୂର୍ବରୁ ମନ ପରିବର୍ତ୍ତନ କରିବା ଜରୁରୀ ଅଟେ। କିନ୍ତୁ ଫାରୁସୀ ମାନେ, ସାଧୁକୀ ମାନେ, ସେମାନେ ମନ ପରିବର୍ତ୍ତନ କରିନଥିଲେ, କିନ୍ତୁ ସେମାନଙ୍କ ମନରେ ଗୋଟେ ଭୟ ପଶୁଥିଲା, ଆଗାମୀ ଭୟଙ୍କର କ୍ରୋଧନ ଦିନରେ କାଳେ ଆମକୁ ନର୍କରେ ପକାଇ ଦିଆଯିବ, ଏଣୁ ଚାଲ ଆମେ କାଳେ ବାପ୍ତିସ୍ମ ନେଲେ ରକ୍ଷା ପାଇଯିବା। ତାହା ସେମାନଙ୍କର ଭୁଲ ଧାରଣା ଥିଲା। କାହିଁକି କହିବା ଆମେ ଭୁଲ ଧାରଣା ଥିଲା? ୟାର ଭଏସ କାହିଁକି କଟୁଛି ମଝି ମଝିରେ?